ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେନ୍ଦ୍ର ସଂସଦୀୟ ଟିମ୍ର ପ୍ରଶଂସା। ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଓ ବିକାଶ କାର୍ଯ୍ୟ ଠିକ୍ ଚାଲିଛି। ପୁରୀ ଗସ୍ତ କରି ଏପରି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଓ ପରିବହନ ବିଭାଗ ସଂସଦୀୟ କମିଟି। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ 16 ଜଣ ସଂସଦ ପ୍ରତିନିଧି ଓ ଅନ୍ୟ 6 ଜଣ ଅଫିସିଆଲ ଟିମ୍ ପୁରୀ ଆସି ଶ୍ରୀମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଓ ବିକାଶ କାର୍ଯ୍ୟ ଠିକ୍ ଚାଲିଛି କି ନାହିଁ ତାର ତଦାରଖ କରିଛନ୍ତି। ଇସ୍ତଫା ଦେଲେ କଟକ ମେୟର ସୁବାସ ସିଂ। କଟକ ମେୟର ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଦେଲେ ଇସ୍ତଫା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଠାଇଲେ ନିଜର ଇସ୍ତଫା ପତ୍ର। 2020 ଏପ୍ରିଲ 2 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଇଥିଲେ ସୁବାସ ସିଂ। ରାଜ୍ୟସଭା ସାଂସଦ ଭାବେ 2 ବର୍ଷ 20 ଦିନ ପୂରଣ କରିଛନ୍ତି ସୁବାସ ସିଂ। ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ପାଇଁ ମଞ୍ଜୁର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଆଉଟପୋଷ୍ଟରେ ନିଯୁକ୍ତ ହେବେ ଜଣେ ଲେଖାଏଁ ଇନ୍ସପେକ୍ଟର ଓ 6 ଜଣ ଲେଖାଏଁ କନେଷ୍ଟବଳ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ଅନୁସନ୍ଧାନ କ୍ଷେତ୍ରରେ ସେମାନେ କରିବେ ଦାୟିତ୍ୱ ନିର୍ବାହ। ଏହାଦ୍ୱାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦୃଢ଼ ହୋଇପାରିବ। ଆଜି 57 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି 57 ଦିନରେ ରୁଷକୁ ମିଳିଲା ବଡ଼ ରଣନୀତିକ ସଫଳତା। ୟୁକ୍ରେନ୍ର ମାରିଓପୋଲକୁ ଅକ୍ତିଆର କଲେ ରୁଷ ସେନା। ଧ୍ୱଂସପ୍ରାପ୍ତ ବନ୍ଦର ସହରକୁ ଅକ୍ତିଆର କରିବା ପରେ ରୁଷ ସୈନ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଦିଲ୍ଲୀ, ଉତ୍ତରପ୍ରଦେଶ ପରେ ଏବେ କରୋନା କଟକଣା କଡ଼ାକଡ଼ି କଲେ ପଞ୍ଜାବ ସରକାର। ପଞ୍ଜାବରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଏନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଲେ ପଞ୍ଜାବ ସରକାର। ଜନଗହଳି ସ୍ଥାନ ସମେତ ସାର୍ବଜନୀନ ପରିବହନ ସେବା, cinema hall, shopping mall, school, college, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ।